ମୋତେ କହିଲେ ମୋର କ'ଣ ହେଇଛି, କେତେ ପରସେଣ୍ଟେଜ ରହିଛି?
ସନ୍ଧ୍ୟା।
ଦିଦି, ତା ମାନେ କ'ଣ ମୁଁ କେଉଁ ସବଜେକ୍ଟରେ ଫେଲ୍ ହେଇଛି?
କୋଉ ଗୋଟିଏ ସବଜେକ୍ଟରେ ନୁହଁ, ତୁ ତ ସବୁ ସବଜେକ୍ଟରେ।
ଦିଦି।
ଆରେ।
ଦିଦି, ରେଜଲ୍ଟ ବାହାରିଗଲାଣି ନା? ମୁଁ କ'ଣ କରିବି କହୁନାହାନ୍ତି? ବୋଉ ପରା କାଲି ରାତି ସାରା ଟିକେ ଭଲରେ ଶୋଇନି। ସେଇ ଗୋଟାଏ ସ୍ୱପ୍ନ, ଭଲ ଗୋଟେ ବାତ୍ୟା ହେଇଥିଲା ଯେ ସେଇଆକୁ ଆଜି ଯାଏ ମୁଣ୍ଡରେ ରଖିଛି। ତାକୁ ଜଗି ଜଗି ମୁଁ ବି ଶୋଇପାରିଲିନି। ଆଚ୍ଛା ଛାଡ଼ନ୍ତୁ ସେ କଥା, ରେଜଲ୍ଟ କଥା କହିଲେ, ବାହାରି ସାରିଲାଣି ନା? ସତ?
ହଁ ଯେ, ହେଲେ ସନ୍ଧ୍ୟା।
ଆଚ୍ଛା ମୋତେ କହିଲେ କାହାର କ'ଣ ହେଇଛି? ସୁକାନ୍ତି ପାସ୍ କରିଛି ତ? ତାର କ'ଣ ସେଦିନ ଗଣିତ ପରୀକ୍ଷା ଖରାପ ହେଇଥିଲା ବୋଲି କହୁଥିଲା, ପରୀକ୍ଷା ପରେ ବି ବହୁତ କାନ୍ଦୁଥିଲା।
ନାଇଁ ନାଇଁ, ସିଏ ପାସ୍ କରିଯାଇଛି।
ସତ? ଯା ହଉ। ଆଉ ରୋଜା ବିଜ୍ଞାନ ପରୀକ୍ଷା ଦିନ ଆସିକି ଆମ ଘରୁ ବିଜ୍ଞାନ ବୁଝିକି ଯାଇଥିଲା।
ସିଏ ବି ପାସ୍ କରିଯାଇଛି, ହେଲେ।
ଆଉ ଚିନୁମାନଙ୍କର କ'ଣ ହେଇଛି? ସେମାନେ ପାସ୍ କରିଛନ୍ତି ନା?
ଆରେ ବାବା, ସେମାନେ ବି ପାସ୍ କରିଛନ୍ତି। ହେଲେ ତୋ କଥା ତୁ ଶୁଣିବୁନି?
ଶୁଣିବି ଯେ, ମୋତେ ଆଗ କହିଲେ ଜିତୁର ରେଜଲ୍ଟ କ'ଣ ହେଇଛି? ଆଚ୍ଛା ହଉ ହଉ, ମୋତେ କହିଲେ ମୋର କ'ଣ ହେଇଛି, କେତେ ପରସେଣ୍ଟେଜ ରହିଛି?
ସନ୍ଧ୍ୟା, ତୋତେ କେମିତି କହିବି କିଛି ବୁଝିପାରୁନି। ତୁ ଆମ ସ୍କୁଲର ସବୁଠୁ ଭଲ ପିଲା, ହେଲେ।
ଫାର୍ଷ୍ଟ କ୍ଲାସ୍ ପାଇନି ତ ନହେଲା ନାହିଁ, ଯେତିକି ଲେଖିବି ସେତିକି ପାଇବି ନା, ତାଠୁ ଅଧିକା କେଉଁଠୁ ପାଇବି?
ସନ୍ଧ୍ୟା, ମୁଁ ତ ଆଶା ବି କରିନଥିଲି। ସ୍କୁଲର ସବୁ ଟିଚର ଭାବିଥିଲେ ତୁ ଫାର୍ଷ୍ଟ କ୍ଲାସ୍ ପାଇବୁ ବୋଲି, ହେଲେ ଆମେ ଜାଣିଛୁ ତୁ ପରୀକ୍ଷା ଆଗରୁ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ଫଳ ଏମିତି ହେବ ସ୍କୁଲରେ ତ ସମସ୍ତେ ଆଶ୍ଚର୍ଯ୍ୟ।
ଦିଦି, ତା ମାନେ କ'ଣ ମୁଁ କେଉଁ ସବଜେକ୍ଟରେ ଫେଲ୍ ହେଇଛି?
କୋଉ ଗୋଟିଏ ସବଜେକ୍ଟରେ ନୁହଁ, ତୁ ତ ସବୁ ସବଜେକ୍ଟରେ ସବୁଠୁ ହାଇଏଷ୍ଟ ମାର୍କ ରଖିଛୁ। ସନ୍ଧ୍ୟା, ତୁ ବେଷ୍ଟ 10th ପାଇଛୁ। ପୁରା ଓଡ଼ିଶାରେ ତୁ 7th ପୋଜିସନରେ ଅଛୁ।
ଚିନାଏ ସ୍ୱପ୍ନରେ ମୋର